ଆଉ କେଇ ଘଣ୍ଟାର ଅପେକ୍ଷା। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆସନ୍ତାକାଲିଠୁ ଆରମ୍ଭ ହେଉଛି BWF World Tour Badminton Odisha Open. Stadium ପ୍ରସ୍ତୁତ ଥିବାବେଳେ କୋର୍ଟରେ ଜବରଦସ୍ତ ପରଫର୍ମାନ୍ସ ପାଇଁ ଖେଳାଳିମାନେ ମଧ୍ୟ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ତେବେ କୋଭିଡ କଟକଣା ପାଇଁ ବିନା ଦର୍ଶକରେ ହେବ ଟୁର୍ଣ୍ଣାମେଣ୍ଟ।
ଖେଳାଳି ପ୍ରସ୍ତୁତ, ଷ୍ଟାଡିୟମ ବି ପ୍ରସ୍ତୁତ। ଅପେକ୍ଷା ଆଉ ମାତ୍ର କିଛି ଘଣ୍ଟାର। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜମିବ BWF World Tour Badminton ବା ଓଡ଼ିଶା ଓପନ୍। ମ୍ୟାଚ୍ ପାଇଁ ସଜେଇ ହୋଇ ରହିଛି ଷ୍ଟାଡିୟମର ଚାରିଟି କୋର୍ଟ। ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିବାକୁ ସଟଲରମାନେ ମଧ୍ୟ ଷ୍ଟାଡିୟମରେ ପହଞ୍ଚି ଚଳାଇଛନ୍ତି ଅଭ୍ୟାସ। ଓଡ଼ିଶା ଓପନରେ 18ଟି ଦେଶର ପ୍ରାୟ 300 ଖେଳାଳି ଭାଗ ନେଉଥିବା ବେଳେ ଓଡ଼ିଆ ସଟଲର ଋତୁପର୍ଣ୍ଣା ପଣ୍ଡାଙ୍କ ସମେତ ସିକି ରେଡ୍ଡି, ଅଶ୍ୱିନୀ ପୋନାପ୍ପାଙ୍କ ଭଳି ଭାରତୀୟ ଖେଳାଳିଙ୍କ ଉପରେ ରହିବ ସମସ୍ତଙ୍କ ନଜର।
तैयारी काफ़ी अच्छे से, मैं प्रैक्टिस सुचित्रा हैदराबाद में करती हूँ, तो वहीं पे प्रैक्टिस तो अभी करके आए अच्छे से। काफ़ी पॉइंट गेनिंग है ये टूर्नामेंट और बड़े लेवल का भी है, तो मतलब काफ़ी सही रहेगा हम सबके लिए।
We are prepared very well and we are ready for playing also. Yeah, of course it will be tough because all international players are playing. It will be tough. I don't expect anything, but let it go good. That's what we are expecting.
ମହିଳା ସିଙ୍ଗଲ୍ସ ଏବଂ ଡବଲ୍ସ, ପୁରୁଷ ସିଙ୍ଗଲ୍ସ ଏବଂ ଡବଲ୍ସ ଏବଂ ମିକ୍ସ ଡବଲ୍ସ ଆଦି ଇଭେଣ୍ଟରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ଓଡ଼ିଶା ଆସୁଥିବା ସମସ୍ତ ଖେଳାଳି ଏବଂ ଅଫିସିଆଲମାନଙ୍କର RTPCR test ବାଧ୍ୟତାମୂଳକ ରହିଛି। 30 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଓଡ଼ିଶା ଓପନ୍ ପାଇଁ ଖେଳାଳି ଏବଂ ଷ୍ଟାଡିୟମର ସୁରକ୍ଷା ଦାୟିତ୍ୱ ନେଇଛି କମିଶନରେଟ୍ ପୋଲିସ। ତେବେ କୋଭିଡ କଟକଣା ଯୋଗୁଁ ତାଳି ମାରିବାକୁ ଗ୍ୟାଲେରୀରେ ଉପସ୍ଥିତ ରହିବେନି ଦର୍ଶକ।
ଗାଇଡ଼ଲାଇନ୍ ଆସିଛି କି ବିନା ଦର୍ଶକରେ ଇଏ ବାୟୋ ବବଲ୍ ମେଣ୍ଟେନ୍ କରିକି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରାଯିବ, ସେଇ ଅନୁସାରେ କରାଯିବ। କେବଳ ପାର୍ଟିସିପେଣ୍ଟସ୍ ଯେଉଁ ଅଛନ୍ତି ସେମାନେ ଆଲାଉଡ଼ ଅଛନ୍ତି, ସେମାନେ ଆରାମସେ ଆସିକି ପାର୍ଟିସିପେଟ୍ କରିପାରୁଛନ୍ତି ଆଉ ସେମାନଙ୍କୁ କୌଣସି ବି ଅସୁବିଧା ହେଉନି, ଏଇଟା ଆମେ ଏନ୍ସିଓର କରିବୁ।
We are doing it in a very hard time. COVID is there, everybody knows, but we are trying to do it in a better way, and I hope this tournament will be over very successfully.
BWF Super 100 ପ୍ରତିଯୋଗିତା ଆୟୋଜନ ପାଇଁ ସୁଯୋଗ ମିଳିବା ଆମ ପାଇଁ ଗର୍ବର ବିଷୟ। ଏଥିରେ ଭାଗ ନେଉଥିବା ଓଡ଼ିଶାର ପ୍ରତ୍ୟେକଟି ଖେଳାଳି ସେମାନଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଓଡ଼ିଶାକୁ ଗର୍ବିତ କରିବେ ବୋଲି ମୁଁ ଶୁଭକାମନା ଜଣାଉଛି।
ଆଶା କରାଯାଉଥିଲା ଓଡ଼ିଶା ଓପନରେ ସାଇନା ନେହୱାଲ, ପିଭି ସିନ୍ଧୁଙ୍କ ସମେତ ଟୋକିଓ ଅଲିମ୍ପିକ୍ସ ପଦକ ବିଜେତାମାନେ ଅଂଶଗ୍ରହଣ କରିବେ। କିନ୍ତୁ କୋଭିଡ ଯୋଗୁଁ ଅନେକ ଖେଳାଳି ଶେଷ ମୁହୂର୍ତ୍ତରେ ପ୍ରତିଯୋଗିତାରୁ ଓହରି ଯାଇଛନ୍ତି। Badminton Association of India, Odisha Badminton Association ଏବଂ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗର ମିଳିତ ସହଯୋଗରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।